ବଲିଉଡର ଖୁବ୍ ଜଣାଶୁଣା ଅଭିନେତ୍ରୀ ଶ୍ରୀଦେବୀ ଏକଦା ଇଣ୍ଡଷ୍ଟ୍ରିରେ ରାଜ କରୁଥିଲେ। ପ୍ରାୟ ସିନେମା ପାଇଁ ପ୍ରଥମେ ତାଙ୍କୁ ଅଫର ମିଳୁଥିଲା। ହିନ୍ଦୀ ସିନେମା ଜଗତକୁ ଏପରି ଉତ୍କୃଷ୍ଟ ଚଳଚ୍ଚିତ୍ର ଦେଇଛନ୍ତି ଯେ ଯାହା ଦର୍ଶକଙ୍କ ପାଇଁ ସବୁଦିନ ସ୍ମରଣୀୟ ହୋଇ ରହିବ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ଚଳଚ୍ଚିତ୍ର ଅଭିନେତ୍ରୀ ଥରେ ନୁହେଁ, ଦୁଇଥର ବିବାହ କରିଥିଲେ। ଅର୍ଥାତ୍ ତାଙ୍କର ଦୁଇଟି ସ୍ୱାମୀ, ଗୋଟେ ଖୁଲମ ଖୁଲା ଆଉ ଅନ୍ୟଟି ଛୁପା ରୁସ୍ତମ। ସମସ୍ତେ ଜାଣନ୍ତି ଯେ ସେ ବୋନି କପୁରଙ୍କୁ ବିବାହ କରିଥିଲେ, କିନ୍ତୁ କେତେକ ବିଶେଷ ରିପୋର୍ଟ ଅନୁଯାୟୀ ତାଙ୍କର ପ୍ରଥମ ସ୍ୱାମୀ ହେଉଛନ୍ତି ମିଥୁନ ଚକ୍ରବର୍ତ୍ତୀ। ମିଥୁନ ତାଙ୍କ ପତ୍ନୀ ଯୋଗିତା ବାଲିଙ୍କ ଅଗୋଚରରେ ଶ୍ରୀଦେବୀଙ୍କ ସହ ଗୁପ୍ତ ବିବାହ କରିଥିଲେ। କୁହାଯାଏ ଯେ 1984ର ଚଳଚ୍ଚିତ୍ର ଜାଗ୍ ଉଠା ଇନସାନରେ ମିଥୁନ ଶ୍ରୀଦେବୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଜାଗି ଉଠିଥିଲା। ପ୍ରେମରେ ପଡ଼ିବା ପରେ ଦୁହେଁ ବିବାହ କରିଥିଲେ। ଉଭୟଙ୍କ ବିବାହ 3 ବର୍ଷ ଧରି ଚାଲିଥିଲା, ହେଲେ ଏହାର କୌଣସି ପ୍ରମାଣ ନାହିଁ। ଶ୍ରୀଦେବୀ ଏବଂ ମିଥୁନ ଚକ୍ରବର୍ତ୍ତୀଙ୍କ ବିବାହ ବିଷୟରେ ଜାଣିବା ପରେ ଯୋଗିତା ବାଲି ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ। ପରେ ଅଭିନେତ୍ରୀ ଶ୍ରୀଦେବୀ ଯେତେବେଳେ ହୃଦୟଙ୍ଗମ କଲେ ଯେ ମିଥୁନ ତାଙ୍କ ପ୍ରଥମ ପତ୍ନୀଙ୍କୁ କେବେ ବି ଛାଡ଼ପତ୍ର ଦେବେ ନାହିଁ, ସେତେବେଳେ ସେ ମିଥୁନଙ୍କ ସହ ସମ୍ପର୍କ ଭାଙ୍ଗିବାର ନିଷ୍ପତ୍ତି ନେଇଥିଲେ। ମିଥୁନ ଚକ୍ରବର୍ତ୍ତୀଙ୍କ ଠାରୁ ଅଲଗା ହେବା ପରେ ଶ୍ରୀଦେବୀ ଏବଂ ବୋନି କପୁରଙ୍କ ସମ୍ପର୍କ ବିଷୟରେ ଆଲୋଚନା ଆରମ୍ଭ ହୋଇଥିଲା ଏବଂ ସେମାନେ ବିବାହ କରିଥିଲେ। Bureau report, mobile news 24x7।